ପ୍ରବଳ ବର୍ଷା ବନ୍ୟାରେ ଉବୁଟୁବୁ ହେଲାଣି ଆଫଗାନିସ୍ତାନ। ଗଲାଣି 17 ଜଣଙ୍କ ଜୀବନ, ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଆଫଗାନିସ୍ତାନରେ ତାଣ୍ଡବ ରଚିଛି ପ୍ରକୃତି। ପ୍ରବଳ ବର୍ଷା ବନ୍ୟାରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 11 ଜଣ ଆହତ ହୋଇଛନ୍ତି। ଏନେଇ ଦେଶର ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ମୁଖପାତ୍ର ଗୁରୁବାର ଦିନ ଏହି ସୂଚନା ଦେଇଛନ୍ତି। ଶୀତ ଋତୁରେ ପ୍ରଥମ ବର୍ଷା ଏବଂ ତୁଷାରପାତ ଏକ ଦୀର୍ଘ ମରୁଡ଼ିର ଅନ୍ତ ଘଟାଇଛି। ଆଫଗାନିସ୍ତାନ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ମୁଖପାତ୍ର ମହମ୍ମଦ ୟୁସୁଫ ହମାଦ କହିଛନ୍ତି ଯେ ଉତ୍ତର, ଦକ୍ଷିଣ ଏବଂ ପଶ୍ଚିମ ଅଞ୍ଚଳରେ ଦୈନନ୍ଦିନ ଜୀବନକୁ ବାଧାପ୍ରାପ୍ତ କରିଛି। ସେ କହିଛନ୍ତି ଯେ ବନ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଭିତ୍ତିଭୂମିକୁ କ୍ଷତିଗ୍ରସ୍ତ କରିଛି। ସେ ଆହୁରି ମଧ୍ୟ କହିଛନ୍ତି, 1800 ପରିବାର ପ୍ରଭାବିତ ହୋଇଛନ୍ତି, ଯାହା ପୂର୍ବରୁ ଦୁର୍ବଳ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ସମ୍ପ୍ରଦାୟର ପରିସ୍ଥିତିକୁ ଆହୁରି ଖରାପ କରିଛି। ସବୁଠାରୁ ଅଧିକ ପ୍ରଭାବିତ ଅଞ୍ଚଳ ସର୍ଭେ କରିବା ପାଇଁ ଟିମ୍ ପଠାଯାଇଛି ଏବଂ ଲୋକଙ୍କ ଆବଶ୍ୟକତା ଆକଳନ କରିବା ପାଇଁ ସର୍ଭେ ଚାଲିଛି। ସେଭଳି ଋତୁର ପ୍ରଥମ ପ୍ରବଳ ବର୍ଷା ଏବଂ ତୁଷାରପାତ ଏକ ଦୀର୍ଘକାଳୀନ ମରୁଡ଼ିର ଅନ୍ତ ଘଟାଇଛି। କିନ୍ତୁ ଆଫଗାନିସ୍ତାନର ଅନେକ ଅଞ୍ଚଳରେ ହଠାତ୍ ବନ୍ୟା ସମସ୍ତଙ୍କୁ ଚକିତ କରିଛି। ଆଫଗାନିସ୍ତାନର ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ମୁଖପାତ୍ର କହିଛନ୍ତି ଯେ ବନ୍ୟାରେ ଅତି କମ୍ରେ 17 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 11 ଜଣ ଆହତ ହୋଇଛନ୍ତି। ହେରାତ ପ୍ରଦେଶର ରାଜ୍ୟପାଳଙ୍କ ମୁଖପାତ୍ରଙ୍କ କହିବା ଅନୁଯାୟୀ, ହେରାତ ପ୍ରଦେଶର କାବାକାନ ଜିଲ୍ଲାରେ ଏକ ଘରର ଛାତ ଭୁଶୁଡ଼ି ପଡ଼ିବାରୁ ମୃତକଙ୍କ ମଧ୍ୟରେ ଗୋଟିଏ ପରିବାରର 5 ଜଣ ସଦସ୍ୟ ଅଛନ୍ତି। ମୃତକଙ୍କ ମଧ୍ୟରେ 2 ଜଣ ଶିଶୁ ମଧ୍ୟ ସାମିଲ ଅଛନ୍ତି। ଆଫଗାନିସ୍ତାନର ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ମୁଖପାତ୍ରଙ୍କର କହିବା ଅନୁଯାୟୀ, ସୋମବାରଠାରୁ ଅଧିକାଂଶ ମୃତ୍ୟୁ ବନ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଘଟିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।